ଜଲ୍ଦି ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିନଥାନ୍ତେ ଅଶ୍ୱିନୀ। ଏଭଳି ନିଷ୍ପତ୍ତି ନେବା ପଛରେ ଅଛି ଅପମାନ। ବଡ଼ ଖୁଲାସା କରିଦେଲେ ଅଶ୍ୱିନୀଙ୍କର ବାପା। ହଁ ଦର୍ଶକ ବନ୍ଧୁ, ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବୁଧବାର ବା 18 ଡିସେମ୍ବରରେ ବ୍ରିସବେନ୍ ଗାବାରେ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କହିଛନ୍ତି। ଏଥିସହିତ ଏହି ଷ୍ଟାର ସ୍ପିନର ଜଣକ 14 ବର୍ଷର କ୍ୟାରିୟରକୁ ମଧ୍ୟ କହିଦେଇଛନ୍ତି ବାଏ ବାଏ। ରିଟାୟାରମେଣ୍ଟ ବେଳେ ଏହି 38 ବର୍ଷୀୟ ଅଶ୍ୱିନ ବୋଲିଂ ଏବଂ ଅଲରାଉଣ୍ଡର ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କ୍ରମଶଃ ପଞ୍ଚମ ଆଉ ତୃତୀୟ ପୋଜିସନରେ ରହିଛନ୍ତି। କିନ୍ତୁ ଅଶ୍ୱିନୀ ଅନ୍ନା ନାମରେ ପ୍ରସିଦ୍ଧ ଲାଭ କରିଥିବା ଏହି ଅଫ୍ ସ୍ପିନର ଜଣକ ସିରିଜ୍ ମଝିରେ ରିଟାୟାରମେଣ୍ଟ ନେଇ ଘୋଷଣା କରିବା ପରେ ଏହାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବେ ଉଙ୍କି ମାରୁଛି। ହଠାତ୍ ଏମିତି କ'ଣ ହୋଇଗଲା, ଯେଉଁ କାରଣ ପାଇଁ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ବାଏ ବାଏ କହିବାକୁ ନିଷ୍ପତ୍ତି ନେଲେ ଅଶ୍ୱିନ? ଖାସ୍ କଥା ହେଉଛି, ଅଶ୍ୱିନୀଙ୍କର ବାପା ମଧ୍ୟ ନିଜ ପୁଅର ଅଚାନକ ରିଟାୟାରମେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ତାଙ୍କ ପୁଅକୁ ଅପମାନିତ କରାଯାଉଥିଲା। ଯଦିଓ ରବିଚନ୍ଦ୍ର ନିଜର ଏହି ଅଭିଯୋଗ ବିଷୟରେ ବିସ୍ତାର ଭାବରେ କହିନାହାନ୍ତି, କିନ୍ତୁ ଏମିତି ପ୍ରତୀତ ହେଉଛି କି ତାଙ୍କର ଏହି ଇସାରା ବିଦେଶୀ ଟେଷ୍ଟ ମ୍ୟାଚ୍ରେ ଅଶ୍ୱିନୀଙ୍କୁ ଲଗାତାର ଭାବରେ ଅବସର ନ ମିଳିବାକୁ ନେଇଥିଲା। ପୁଅର ଏଭଳି ନିଷ୍ପତ୍ତିକୁ ନେଇ ସେ କହିଛନ୍ତି କି ମୋତେ ବି ଶେଷ ସମୟରେ ଅଶ୍ୱିନୀଙ୍କର ସନ୍ନ୍ୟାସ ବିଷୟରେ ଜଣାପଡ଼ିଲା। ତେବେ ସନ୍ନ୍ୟାସ ନେବା ତ ତାଙ୍କର ଇଚ୍ଛା, ମୁଁ ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ସମୟରେ ସେ ଏମିତି ନିଷ୍ପତ୍ତି ନେଇଛନ୍ତି, ଏହା ପଛରେ ନିହାତି ଭାବରେ ଅନେକ କାରଣ ଥାଇପାରେ। କେବଳ ଅଶ୍ୱିନୀ ହିଁ ଜାଣନ୍ତି, ହୁଏତ ଅପମାନ କାରଣ ପାଇଁ ସେ ଏମିତି କରିଥାଇପାରନ୍ତି। ଅଶ୍ୱିନୀଙ୍କ ବାପା କହିଛନ୍ତି, ତାଙ୍କ ପୁଅର ଏଭଳି ନିଷ୍ପତ୍ତି ସହିତ ସେ ସହମତ ଅଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା କି ତାଙ୍କ ପୁଅ ଟିମ୍ ଇଣ୍ଡିଆ ସହିତ ଖେଳିବା ଜାରି ରଖୁ ବୋଲି। ଗତକାଲି ରିଟାୟାରମେଣ୍ଟ ପରେ ଆଜି ଚେନ୍ନାଇ ପହଞ୍ଚିଛନ୍ତି ଏହି ସ୍ପିନର ଜଣକ, ଯେଉଁଠି ତାଙ୍କ ପରିବାର ଜୋରଦାର ଭାବରେ ତାଙ୍କର ସ୍ୱାଗତ କରିଛନ୍ତି। Bureau report, Odisha Bhaskar.